ମାନହାନି କାହାର ହେଇଛି? ଆମେ ତ ଭାବୁଛୁ ନାରୀମାନଙ୍କର ମାନହାନି ହେଇଛି, ଲୋକଙ୍କର ମାନହାନି ହେଇଛି, ଆମ ଯୁବପିଢ଼ିର ମାନହାନି ହେଇଛି, ଯେଉଁଟାକି ସେ ସମସ୍ତଙ୍କ ସାମ୍ନାରେ କହୁଛନ୍ତି। ଏଇଟା ହେଉଛି ସତ୍ୟତା। ମୋ ନାଁ ବିନୀତା ଦାସ, ମୁଁ ଜଣେ ଆଡ଼ଭୋକେଟ୍ ଏବଂ ସୋସିଆଲ ୱାର୍କର ମଧ୍ୟ।
ବର୍ତ୍ତମାନ ସମୟରେ ନିଶା ମହାରଣା ଯିଏକି ମ୍ୟାଡ଼ାମ୍ ସୋସିଆଲ ମିଡ଼ିଆ ହେଉ କି ବିଭିନ୍ନ ୱେବ୍ ଗଣମାଧ୍ୟମରେ ଖରାପ ମନ୍ତବ୍ୟ ଦେଇ ମାନେ ସମାଜକୁ ଗୋଟେ ଖରାପ ବାର୍ତ୍ତା ଦେଉଛି ମ୍ୟାଡ଼ାମ୍, ଯାହାକି ବର୍ତ୍ତମାନ ଚର୍ଚ୍ଚାରେ ରହିଛି।
ସେଇଟା ଆମେ ମଧ୍ୟ ଦେଖୁଛୁ। ଗୋଟିଏ ଜିନିଷ କହିବାକୁ ଗଲେ, ଏମିତି ଯେଉଁ ମନ୍ତବ୍ୟ ଦେଉଛନ୍ତି, ଏଇସବୁ ମନ୍ତବ୍ୟ ତ ପ୍ରଥମେ ସୋସିଆଲ ମିଡ଼ିଆରେ ସାମ୍ନାରେ ଫ୍ରଣ୍ଟରେ ଆସିକରି ଦେବା କଥା ନୁହଁ। ଯଦି ଆପଣ କଳାକାର, ତାହେଲେ କଳାର ଠିକ୍ ବିନିଯୋଗ କଲେ ଲୋକମାନେ ବହୁତ ଖୁସି ହୁଅନ୍ତେ। କଳା ପାଇଁ ହିଁ ଜୀବନ। କଳା ପାଇଁ ଆମେ ଯଦି କୌଣସି ଜିନିଷ ଆମେ ବୋର୍ ହେଇଯାଉ, ତାହେଲେ ଆମେ ଗୀତ ଶୁଣୁ ୟା ତ ଫିର୍ ମୁଭି ଦେଖିଯାଉ କିଛି ଏଣ୍ଟରଟେନ୍ କରିବା ପାଇଁ। କାହିଁକି? କିଛି ଭଲ ଜିନିଷ ଜାଣିବା ପାଇଁ ୟା ତ ଫିର୍ ଆମ ମାଇଣ୍ଡ ଫ୍ରେଶ୍ ହେବା ପାଇଁ ଆମେ ଯାଉ। ଯଦି କଳା ଜଗତରେ ଏମିତି ଗୋଟେ ଗୋଟେ କଳାକାର ବାହାରିଯିବେ, ଯିଏକି ତାଙ୍କ ଅଙ୍ଗ ପ୍ରଦର୍ଶନ କରିବେ ଏବଂ ସମାଜ ପାଇଁ ଗୋଟେ କଳଙ୍କ ଭଳିଆ କଥା କହିବେ, ତାହେଲେ ଏଇ ସମାଜ ଆଗରେ କେବେ ବଢ଼ିପାରିବନି। ଆଜିକାଲି ଯେଉଁ ଯୁବପିଢ଼ିମାନେ ଆଗକୁ ବଢ଼ୁଛନ୍ତି, ସେମାନଙ୍କୁ ଖରାପ କରିବା ପାଇଁ ଏଇସବୁ ମନ୍ତବ୍ୟ ଦିଆଯାଉଛି ବୋଲିକିରି ମୁଁ ଭାବୁଛି।
ମ୍ୟାଡ଼ାମ୍, ଯେଉଁ କରୋନା ପରଠୁ ଅନଲାଇନରେ ପାଖାପାଖି କମ୍ ବୟସର ପିଲା, 12 ବର୍ଷରୁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ଏଇଟା ଖରାପ ପ୍ରଭାବ ପକାଉଛି। ତାପରେ ଫୋକସ୍ ପ୍ଲସ୍ର ଯେଉଁ ସମ୍ପାଦକ ରହିଛନ୍ତି, ସେ ଏହାକୁ ପ୍ରତିବାଦ କରିଥିଲେ। ପ୍ରତିବାଦ ପରେ ମ୍ୟାଡ଼ାମ୍ ତାଙ୍କ ପ୍ରତି ମଧ୍ୟ ଆକ୍ରୋଶ ଦେଖେଇଛି ସେ ନିଶା ମହାରଣା। କ'ଣ?
ପ୍ରତିବାଦ ତ ସବୁ ଜାଗାରେ ହେଉଛି, କେତେ ଜଣଙ୍କୁ ଆକ୍ରୋଶ ଦେଖେଇବେ? ଆଉ ଯେଉଁ ଖରାପ ଜିନିଷ ଦେଖୁଛନ୍ତି ଛୁଆମାନେ, ଯେଉଁ ଦେଖୁଛନ୍ତି, ସେମାନେ ଏମିତି ଲୋକଙ୍କ ପାଇଁ ହିଁ ଦେଖୁଛନ୍ତି। ଯଦି ଆପଣ କଳା, ଆପଣ କଳାର ଠିକ୍ ବିନିଯୋଗ କରୁନାହାନ୍ତି କାହିଁକି? ଯଦି ଆପଣ ଡ୍ୟାନ୍ସ କରୁଛନ୍ତି, ଆପଣ ଗୀତ ଗାଉଛନ୍ତି, ତାହେଲେ ଏମିତି କଥା ତ କହିବା କଥା ନୁହଁ ନା, ଯେଉଁଟାକି ଆମର ଯୁବପିଢ଼ିକୁ ଖରାପ ପ୍ରଭାବ ପକାଇବ। ଆମର ଯୁବପିଢ଼ି ହେଉଛନ୍ତି ଆମର ଭବିଷ୍ୟତ। ସେମାନଙ୍କୁ ଖରାପ ପ୍ରଭାବ ପକାଇଲେ ଆମର ଦେଶର ଭବିଷ୍ୟତ କ'ଣ ହେବ? ଏଇଟା ଭାରତ ଦେଶ କଥା କହୁନି ମୁଁ, ଏଇଟା ପୁରା ସବୁଆଡ଼େ। ଏବେ ଦେଖନ୍ତୁ, ଏବେ ଓଡ଼ିଶାରେ ଏମିତି ଲୋକ ବାହାରୁଛନ୍ତି, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଆମେ ଶୁଣିନଥିଲୁ। ତ ଏମିତି ମନ୍ତବ୍ୟ ଦେବା ଅପେକ୍ଷା ସେ ହୁଏତ ଏତିକି ଯେତେବେଳେ ପ୍ରତିବାଦ ହେଲାଣି, ମୋର ଗୋଟିଏ ତାଙ୍କୁ ଅନୁରୋଧ ଯେ ସେ ଆସିକିରି କ୍ଷମା ମାଗନ୍ତୁ ଏବଂ ଏଇସବୁ ଜିନିଷର ସମାଧାନ ଶୀଘ୍ରାତି ଶୀଘ୍ର କରିବା ପାଇଁ ଚେଷ୍ଟା କରନ୍ତୁ।
ଆଉ ଗୋଟେ କଥା ରହିଛି ମ୍ୟାଡ଼ାମ୍, ଯେଉଁ ରହିଛି ନିଶା ମହାରଣା, ସେ ମନ୍ତବ୍ୟ ଦେଉଛନ୍ତି କି ଯେ ପୁଅମାନଙ୍କୁ ମୁଁ ଦେଖେଇଲେ କି ବିଭିନ୍ନ ପ୍ରକାର ଏଇଟା ଆକ୍ରୋଶମୂଳକ ହେବେ ଆଉ ବାଥରୁମକୁ ଯିବେ, ବିଭିନ୍ନ ପ୍ରକାର ରହିଛି, କ'ଣ କହିବେ ତା ଉପରେ?
ଏଇଟା ତ ବହୁତ ଖରାପ କଥା, ଯେଉଁଟାକି ଘରେ କଥା ହେଲା ବେଳକୁ ବି ଲୋକଙ୍କୁ ଲଜ୍ଜା ଲାଗିବା କଥା। ସେ ଯେତେବେଳେ ସାମ୍ନାକୁ ଆସିକିରି କହୁଛନ୍ତି, ତ ଏଇସବୁ ଜିନିଷ କହିବା କଥା ନୁହଁ। କାରଣ କିଏ କ'ଣ କରିବ କ'ଣ ନାହିଁ, ଆପଣଙ୍କର କଳା ଯଦି କ'ଣ ନାହିଁ, ଆପଣଙ୍କର କଳା ଯଦି ଆପଣ ଦେଖାଇବା ପାଇଁ ଚାହୁଁଛନ୍ତି, ଗୋଟିଏ ହେଉଛି, ଏବେ ଦେଖନ୍ତୁ, ବହୁତ ଗୁଡ଼ାଏ ହିନ୍ଦୀ ମୁଭି ବି ଆସୁଛି, ଓଡ଼ିଆ ମୁଭି ବି ଆସୁଛି। ଏମିତି ନାହିଁ କି ପୁରା ଅଙ୍ଗ ପ୍ରଦର୍ଶନ କରିକିରି ଦେଖୁଛନ୍ତି। ଏବେ ଆମେ ଜଷ୍ଟ ରିସେଣ୍ଟଲି ଦେଖିଛୁ, ଗୋଟେ ପିକ୍ଚର ବ୍ୟାନ୍ ହେଇଥିଲା କେତେଟା ସିନ୍ ପାଇଁ। ସେଠିରେ ଯେଉଁ ଲୋକମାନଙ୍କର, ଯେଉଁ ହିରୋଇନ୍ ମାନଙ୍କର କେତେଟା ସିନ୍ କଟ୍ କରାହେଇଛି। ଯଦି ସେଇ ସବୁ ଜିନିଷ ହୁଏ, ତାହେଲେ ସେ ସିନ୍ କଟ୍ କରାହେଉଛି କାହିଁକି? କଟ୍ କରିକିରି କାହିଁକି ଆମର ପିକ୍ଚର ରିଲିଜ୍ କରାହେଉଛି? ନିଶ୍ଚିତ ଭାବରେ ଖରାପ ପ୍ରଭାବ ପକାଉଛି ବୋଲିକିରି ସମସ୍ତେ ଲୋକ ପ୍ରତିବାଦ କରୁଛନ୍ତି, ତାଙ୍କ ପୁତଲା ପୋଡ଼ଉଛନ୍ତି, ସବୁ ଏମିତି କରୁଛନ୍ତି। ଯଦି ଏଇ ସବୁ ମନ୍ତବ୍ୟ ଦେଉଛନ୍ତି, ତ ଭଉଣୀଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ନାରୀ ଜାତିରେ କଳଙ୍କ ହୁଅନ୍ତୁ ନାହିଁ। ଯଦି କିଏ ପ୍ରତିବାଦ କରୁଛନ୍ତି, ତାହେଲେ ଗୋଟିଏ ଜଣ ତ ପ୍ରତିବାଦ କରୁନାହାନ୍ତି, ପୁରା ଓଡ଼ିଶା ଯାକ ଆପଣଙ୍କୁ ପ୍ରତିବାଦ କରୁଛନ୍ତି। ଯଦି ଆପଣ ଠିକ୍ ଶାଳୀନତା ସହକାରେ ଆପଣ ଯଦି କିଛି ଆପଣଙ୍କର ରୋଲ୍ କରନ୍ତି, ଆପଣ ଗୀତ ଗାଆନ୍ତି, ଆପଣ ନାଚନ୍ତି, ତାହେଲେ ଆପଣ ସବୁଠାରୁ ଭଲ ଅଭିନେତ୍ରୀ ହେଇକିରି ବାହାରିବେ।
ଆଉ ଗୋଟେ କଥା ରହିଛି ମ୍ୟାଡ଼ାମ୍, ଯେଉଁ ସମସ୍ୟା, ଯେଉଁ ଅଭିଯୋଗ ଆକାରରେ ଯେଉଁ ଖବରକୁ ଯେଉଁ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ଫୋକସ୍ ପ୍ଲସ୍ ଖବର ପ୍ରସାରଣ କରିଥିଲା, ଯାହାକୁ ନେଇ ଏବେ ଫୋକସ୍ ପ୍ଲସ୍ ଯେଉଁ ରହିଅଛନ୍ତି ସୁଧାଂଶୁ ଶେଖର, ଯେଉଁ ତାଙ୍କ ନାଁରେ ଯେଉଁ ଅଭିଯୋଗ ଆଣୁଛନ୍ତି, ମିଥ୍ୟା ଅଭିଯୋଗ ଆଉ ମାନହାନି କେସ୍ କରିବେ ବୋଲି ଯେଉଁ ଅଭିଯୋଗ କରୁଛନ୍ତି, ତା ଉପରେ କ'ଣ କହିବେ ମ୍ୟାଡ଼ାମ୍?
ଦେଖନ୍ତୁ, ଗୋଟିଏ ହେଉଛି ପ୍ରୁଫ୍। ପ୍ରୁଫ୍ ତ ଅଛି ନା ସେ କ'ଣ କହିଛନ୍ତି। ସେମିତି ନୁହଁ କି କୌଣସି ରିପୋର୍ଟର ଖରାପ କି ଆପଣଙ୍କୁ ତ କିଏ ଖରାପ କହୁନାହାନ୍ତି ନା। ଆପଣଙ୍କର ଯେଉଁ କଥାବାର୍ତ୍ତା କହିଛନ୍ତି, ସେଇ ହିସାବରେ ସମସ୍ତେ କହୁଛନ୍ତି ଯେ ଆପଣ ଯେଉଁ କଥାବାର୍ତ୍ତା ଯେମିତି ଶାଳୀନତା ସହିତ ଆପଣ କରୁନାହାନ୍ତି। ତ ସେଇ ହିସାବରେ ଜଣେ ଫୋକସ୍ ପ୍ଲସ୍ ତ ଖାଲି କମ୍ପ୍ଲେନ୍ କରିନାହାନ୍ତି ନା, କମ୍ପ୍ଲେନ୍ ତ ପୁରା ଓଡ଼ିଶା ଯାକ କରିଛନ୍ତି। ତ ସେଇ ହିସାବକୁ ଦେଖିବାକୁ ଗଲେ ମାନହାନି କାହାର ହେଇଛି? ଆମେ ତ ଭାବୁଛୁ ନାରୀମାନଙ୍କର ମାନହାନି ହେଇଛି, ଲୋକଙ୍କର ମାନହାନି ହେଇଛି, ଆମ ଯୁବପିଢ଼ିର ମାନହାନି ହେଇଛି, ଯେଉଁଟାକି ସେ ସମସ୍ତଙ୍କ ସାମ୍ନାରେ କହୁଛନ୍ତି। ଏଇଟା ହେଉଛି ସତ୍ୟତା। ଯଦି ଏଇସବୁ ଖରାପ ଏଲିଗେସନ୍ ଲଗା ହେଉଛି, ତାହେଲେ ମୁଁ ଭଉଣୀ ଜଣକୁ ଅନୁରୋଧ କରୁଛି, ଏଇସବୁ ଏଲିଗେସନ୍ ଠାରୁ ଓହରି ଯାଆନ୍ତୁ ଏବଂ ନିଜକୁ ନିଜ ଶାଳୀନତା ସହିତ ଗୋଟିଏ ଝିଅ ହିସାବରେ, ଗୋଟିଏ ଓଡ଼ିଶାର ଝିଅ, ଗୋଟିଏ ଓଡ଼ିଆ ଝିଅ ହିସାବରେ ଆପଣ ଶାଳୀନତା ରଖିକିରି କଥାବାର୍ତ୍ତା କରିଲେ ଆପଣ ନିଶ୍ଚିତ ଭାବରେ ବହୁତ ଆଗକୁ ବଢ଼ିପାରିବେ।